ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୀ କ୍ରିଏସନ୍କୁ। ଆଜି ମୁଁ ଦେଖେଇବି ଆପଣଙ୍କୁ ଏଥିରେ କ'ଣ ଅଛି ଦେଖିପାରୁଥିବେ। ଏଥିରେ ଅଛି ନଡ଼ିଆ କଟା ହେଇକି ରଖାଯାଇଛି। ଏଇ ନଡ଼ିଆକୁ ଆମେ କ'ଣ କରିବା ନା, ନଡ଼ିଆରୁ କେମିତି ପ୍ରସ୍ତୁତ ହୁଏ ତେଲ ସେଇଟା ଆମେ ଆଜି କରିବା। ମରା ନଡ଼ିଆ ତେଲଟା କେମିତି ହୁଏ? ତ ପ୍ରଥମେ ଏ ନଡ଼ିଆକୁ ଭାଙ୍ଗିକି କାଟି ନେଇଛି। ତାପରେ ଏକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା ଏବଂ ତାପରେ ନେକ୍ସଟ କ'ଣ ହେଉଛି ଦେଖିବା। ଦେଖନ୍ତୁ, ମୁଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଏବଂ ଏଥିରେ କେବଳ ନର୍ମାଲ୍ ପାଣିରେ ମୁଁ ଅଳ୍ପ କିଛି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଏଥିରେ ଉଷୁମ ପାଣି ରଖିଛି। କାହିଁକି ଉଷୁମ ପାଣି ଟିକେ ଦେଇକି ଯଦି ଏ ନଡ଼ିଆକୁ ପକାଇବା ଦ୍ୱାରା ଆମର ନଡ଼ିଆ ରସଟି ଭଲ ବାହାରି ପାରିବ। ତ ପ୍ରଥମେ ଏକୁ ଆମେ କ'ଣ କରିବା କି ଉଷୁମ ପାଣି ଦେଇଦେଲି। ଏଥିକୁ ଆମେ ଅଳ୍ପ କିଛି ସମୟ ପାଇଁ ଏମିତି ଚକଟି ନେବା। ଏମିତି ଆମେ ଏକୁ ଭଲ ଭାବରେ ଚକଟି ନେବା, ଯାହାଫଳରେ କି ନଡ଼ିଆର ରସଟି ବହୁତ ଭଲ ଭାବରେ ବାହାରେ। ଆପଣମାନେ ଯଦି କେହି ଏମିତି କିଛି କରିଛନ୍ତି ତ ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଠିକ୍ କରୁଛି କି ଭୁଲ କରୁଛି। ଭୁଲ କରିଥିଲେ ବି ମୋତେ କମେଣ୍ଟରେ କହିବେ, ଠିକ୍ କରିଥିଲେ ବି କହିବେ। କାହିଁକିନା ଭୁଲ ଯଦି କିଛି ମୁଁ କରିଥିବି ତାହେଲେ ମୁଁ ଜାଣିପାରିବି ଯେ ଏଇଟା ମୋର ଭୁଲ ହେଇଛି, ତାପରେ ମୁଁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଟିକେ କିଛି ପାଣି ଦେଇଦେବା। ପୁରା ଚକଟିଲା ପରେ ଏଇଟା ପୁରା କ୍ଷୀର ଭଳି ବାହାରିବ। ଦେଖୁଥିବେ କେମିତି ମୁଁ ଚକଟୁଛି। ତାପରେ ଏକୁ ଆମେ ଛଙ୍କା ସାହାଯ୍ୟରେ ଛାଙ୍କି ନେବା। ଏହିପରି ଭାବରେ ଏକୁ ପ୍ରଥମେ ହାତରେ ଭଲ ଭାବରେ ଚିପୁଡ଼ି ନେବେ। ଭଲ ଭାବରେ ଚିପୁଡ଼ିବେ।
ମୁଁ ଏକୁ ଏପରି ଭାବରେ ଛାଙ୍କିକି ଚିପୁଡ଼ି ନେଉଛି। ଦେଖନ୍ତୁ, ମୁଁ କେମିତି ଚିପୁଡ଼ୁଛି। କ୍ଷୀର ଭଳି ବାହାରୁଛି। ପୁଣି ତାପରେ ଏକୁ ଏମିତି କରି ହାତରେ ଚିପୁଡ଼ି ନେଉଛି, କାହିଁକିନା ଛଙ୍କାରେ ଟିକେ ଅଧିକ ପ୍ରେସର୍ ଦେଇ ହେଉନି, ତ ସେଥିପାଇଁ ମୁଁ ତାକୁ ଏମିତି ଚୁପୁଡ଼ି ନେଉଛି। ଦେଖନ୍ତୁ, କେମିତି ଚୁପୁଡ଼ି ଦେଲିଣି। ଦେଖିପାରୁଥିବେ, ଏମିତି ଚାପିଦେବେ। କପଡ଼ାରେ ବି ଆପଣମାନେ ଛାଙ୍କି ପାରିବେ। ଦେଖୁଥିବେ କେମିତି ମୁଁ ଚିପୁଡ଼ୁଛି। ଏଇଥର ସରିଗଲା ଭଳି ମୋତେ ଲାଗୁଛି, ଶେଷ ହେଇଯାଇଛି।
ରସ ମୁଁ ଏତିକି ବାହାର କରିଛି। ମୁଁ ଏ ରସକୁ ଆଉ ଥରେ ଭଲ ଭାବରେ ଛାଙ୍କି ନେଉଛି। ଏମିତି ଭାବରେ ଆପଣ ଛାଙ୍କି ନେବେ। ଦେଖନ୍ତୁ, ଛାଙ୍କିଲା ପରେ ଏତିକି ଆହୁରି ରହିଥିଲା, ବାହାରିଲା। ଏମିତି ଭଲ ଭାବରେ ଏକୁ ଚିପୁଡ଼ି ନେବେ। ଦେଖନ୍ତୁ, ପୁରା ପରିଷ୍କାର ଭାବରେ ମୁଁ ଏକୁ ଛାଙ୍କି ନେଇଛି। ୟାପରେ ଏକୁ ଆମେ କରେଇରେ ବସେଇବା। ଆସନ୍ତୁ, ଏବେ ଆମେ ଗ୍ୟାସଟିକୁ ଅନ୍ କରିନେବା। କରେଇଟି ତାତିଗଲା ପରେ ଆମେ ଏକୁ ଢାଳିବା। ଏବେ ଆମେ କରେଇରେ ଏକୁ ଢାଳି ନେବା। ସମ୍ପୂର୍ଣ୍ଣ ଭାବରେ ଢାଳିଦେଲି। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେ, ଫୁଟିଗଲା ପରେ ମିଡ଼ିୟମରେ ରଖିବେ। ଦେଖୁଥିବେ, ମଝିରେ ମଝିରେ ଉତରି ଯାଇପାରେ। ତ ଏବେ କିଛି ସମୟ ଆମେ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଏଇଟା ଫୁଟୁଛି। ଆଉ ଏକୁ କେବେ ଉତାରିବା ପାଇଁ ଦେବେନି, ମଝିରେ ମଝିରେ ଏମିତି ଖୁରସୁଣି ମାରି ନେବେ। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିଛି, ନହେଲେ ଉତରି ଯାଇପାରେ। ଦେଖିପାରୁଥିବେ। ତ ଏବେ ଧୀରେ ଧୀରେ ଫୁଟିକି କେମିତି ତେଲଟି ବାହାରୁଛି ଆମେ ଦେଖିବା। ଦେଖିବା ଆଗକୁ କେମିତି କ'ଣ ହେଉଛି। ଯଦି ମୁଁ କିଛି ପ୍ରୋସେସ୍ରେ ଭୁଲ ଭାଲ କରୁଥାଏ ତ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ତେଲଟି କେମିତି ଉପରକୁ ଫୁଟି ଫୁଟି ବାହାରିଲାଣି। ଆଉ କିଛି ସମୟ ପରେ, ଆଉ 10 ମିନିଟ୍ ବି ଲାଗିବନି, ତେଲଟି ଆମର ହେଇଯିବ। ଦେଖିପାରୁଥିବେ କେମିତି ତେଲଟି ସବୁ ଉପରକୁ ଫୁଟି ଫୁଟି ବାହାରିଲାଣି। ୟାପରେ ଆସ୍ତେ ଆସ୍ତେ ଆଉ କିଛି ସମୟ ଭିତରେ ହେଇଯିବ। ଏ ତେଲକୁ ଆପଣ ଦେହରେ ଲଗେଇ ପାରିବେ, କୁଣ୍ଡିଆ ହେଉଥିଲେ ଲଗେଇ ପାରିବେ, ଛୋଟ ପିଲାଙ୍କୁ ଲଗେଇ ପାରିବେ। ଆଉ ମୁଣ୍ଡରେ ଯଦି ଲଗାନ୍ତି ତ ଚୁଟିଟା ବହୁତ ଲମ୍ବା ଆଉ ବହଳିଆ ହେଇଯାଏ। ଏ ତେଲ ଖାଣ୍ଟି ନଡ଼ିଆ ତେଲ କେମିତି ପ୍ରସ୍ତୁତ ହୁଏ, ଏଇଭଳି ଭାବରେ କରନ୍ତୁ, ନିଜେ ଘରେ କରି ଲଗାନ୍ତୁ ଆଉ କୁହନ୍ତୁ କମେଣ୍ଟ ମାଧ୍ୟମରେ କେମିତି ହେଉଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବାକୁ ଭୁଲିବେନି। ଦେଖନ୍ତୁ, ତେଲଟା ସମ୍ପୂର୍ଣ୍ଣ ଭାବରେ କେମିତି ହେଇଯାଇଛି। ଏକୁ ଆମେ ଗୋଟିଏ ତାଟିଆକୁ ଗଡ଼େଇ ନେବା, ଦେଖିବା କେତେ କ'ଣ ବାହାରୁଛି।